ସର୍ଟ ଟାଇପ୍ ଆଉ ଲଙ୍ଗ କୋଶ୍ଚିନ୍ ଯେଉଁଟା ଅଛି, ଲଙ୍ଗ ଟାଇପ୍ କୋଶ୍ଚିନ୍ ବୋଲିକିରି କହୁଛୁ, ସେଟା ଆମେ ଆଲୋଚନା କର୍ମା। ମୁଇଁ କେବଳ କୋଶ୍ଚିନ୍ସ ମାନେ କହିଦେମି, କମ୍ ସମୟ ଭିତରେ ଆମେ କୋଶ୍ଚିନ୍ସ ମାନେ ଡିସ୍କସନ୍ କରିନେମା, ପିଲାମାନେ ଯେନ୍ଟାକି ନିଜେ ପ୍ରାକ୍ଟିସ୍ କରିବେ। ତ ବେଲେ ମୁଇଁ ଲଙ୍ଗ କୋଶ୍ଚିନ୍ କହି ରଖୁଛେ। ଫାର୍ଷ୍ଟ ହେଲା, ଗଣତନ୍ତ୍ରର ସଂଜ୍ଞା ନିରୂପଣ କର। ମୁଇଁ ସର୍ଟ ଫର୍ମରେ ବ୍ଲାକବୋର୍ଡ଼ରେ ଲେଖିଦେଉଛେ, କେବଳ ଜାଣି ହେବା ବୋଲିକିରି। ଗଣତନ୍ତ୍ରର ସଂଜ୍ଞା ନିରୂପଣ କର, ଡେଫିନେସନ୍ ଅଫ୍ କାଣା? ଡେମୋକ୍ରେସି। ସେଥିରେ ଆମେ ଲେଖମା, ଏହାର ସଫଳତା ନିମନ୍ତେ ଆବଶ୍ୟକୀୟ ସର୍ତ୍ତ ଗୁଡ଼ିକ ଆଲୋଚନା କର। ସେଥିରେ ଏକା ରହିବା ଗଣତନ୍ତ୍ର କାଣା, ଗଣତନ୍ତ୍ର ସଂଜ୍ଞା ନିରୂପଣ କର ଏବଂ ଏହାର ସଫଳତା ନିମନ୍ତେ ଆବଶ୍ୟକ ସର୍ତ୍ତ ଗୁଡ଼ିକ ଆଲୋଚନା କର। ମାନେ କାଣା କାଣା ତାର କାଣା ଦରକାର, ଆମେ କହିପାରମା କ୍ୟାରେକ୍ଟରିଷ୍ଟିକ୍ସ ବୋଲିକିରି ବି କହିପାରମା, ବା ତାର କାଣା ଯାହା ଆବଶ୍ୟକତା ଯାହା ଅଛି, ତାର ୟୁଜେବିଲିଟି କାଣା ବୋଲିକିରି ଆମେ କହିପାରମା। ଏଇଟା ଗୋଟେ ଲଙ୍ଗ କୋଶ୍ଚିନ୍ସ ଗଲା। ଆର୍ ଗୋଟେ ହେଲା, ଭାରତର ଦଳୀୟ ବ୍ୟବସ୍ଥାର ପ୍ରକୃତି ଓ ବୈଶିଷ୍ଟ୍ୟ ଆଲୋଚନା କର। ଭାରତର ଦଳୀୟ ବ୍ୟବସ୍ଥାର ପ୍ରକୃତି ଓ ବୈଶିଷ୍ଟ୍ୟ, ବୁଝିଲା କି? ଇଣ୍ଡିଆନ୍ ପଲିଟିକାଲ ଗ୍ରୁପ ମାନଙ୍କର କାଣା ଆମେ ତାର ନେଚର ଏବଂ କ୍ୟାରେକ୍ଟରିଷ୍ଟିକ୍ସ କେ ଡିସ୍କସନ୍ କର୍ମା, ବୁଝିଲା କି? ନେଚର ଏବଂ କ୍ୟାରେକ୍ଟରିଷ୍ଟିକ୍ସ, ଭାରତୀୟ ଦଳୀୟ ବ୍ୟବସ୍ଥାର ପ୍ରକୃତି ଏବଂ ବୈଶିଷ୍ଟ୍ୟ ଗୁଡ଼ିକୁ ଆମେ ଆଲୋଚନା କର୍ମା। ନେକ୍ସଟ ହେଲା, ସଂଘୀୟ ରାଷ୍ଟ୍ରର ଲକ୍ଷଣ ଗୁଡ଼ିକ ଆଲୋଚନା କର ବା ଉଲ୍ଲେଖ କର। କାଣା? ସଂଘୀୟ ରାଷ୍ଟ୍ର, ସଂଘୀୟ ରାଷ୍ଟ୍ରର ପ୍ରକାର କାଣା, କାହାକେ ଆମେ ସଂଘୀୟ ରାଷ୍ଟ୍ର ବୋଲିକିରି କହୁଛୁ, ସଂଘୀୟ ରାଷ୍ଟ୍ର କେନ୍ କେନ୍ ଦେଶରେ ଅଛେ ବା କେନ୍ କେନ୍ ରାଷ୍ଟ୍ରମାନେ ସଂଘୀୟ ରାଷ୍ଟ୍ର ଭାବେ ବିବେଚିତ ହେଇଛନ୍, ତାର ପ୍ରକୃତି କାଣା, କେନ୍ କେନ୍ କ୍ରାଇଟେରିଆ ହେଲେ ଆମେ ତାହାକେ ସଂଘୀୟ ରାଷ୍ଟ୍ର ବୋଲିକିରି କହୁଛୁ, ଏଇ ସବୁ ଜିନିଷକେ ନେଇକିରି ଆମେ ଏଇ ଜାଗାରେ ଡେସ୍କ୍ରିପସନ୍ ଦେମା। ନେକ୍ସଟ କ୍ୱେଶ୍ଚନ୍ ହେଲା, ଜିଲ୍ଲା ପରିଷଦର ଗଠନ ଓ ଭୂମିକା ବର୍ଣ୍ଣନା କର। ମାନେ ଜିଲ୍ଲା ପରିଷଦର ଗଠନ, ଜିଲ୍ଲା ପରିଷଦ କେନ୍ତା ହିସାବରେ ଗଠନ ହେଇସି ଏବଂ ତାର ଭୂମିକା କାଣା, ତାର ରୋଲ୍ କାଣା, ଏସବୁ ଜିନିଷକେ ନେଇକିରି ଆମେ ଆଲୋଚନା କର୍ମା। ଜିଲ୍ଲା ପରିଷଦର ଫର୍ମେସନ୍ କେନ୍ତା କରି ହେବା, ଆମର ଅଛି କି ନାଇଁ, ପଞ୍ଚାୟତିରାଜ ସିଷ୍ଟମରେ ଅଛି କି ନାଇଁ? ତ ସେ ଜିଲ୍ଲା ପରିଷଦର କାମ କାଣା, କିଏ ଜିଲ୍ଲା ପରିଷଦରେ କିଏ କିଏ ମେମ୍ବର ଅଛନ୍, ଇ ଜିଲ୍ଲା ପରିଷଦ କେନ୍ତା କରି ଗଠନ ହେସି, କାଣା ପଲିଟିକାଲ ତାର ସିଚୁଏସନ୍ସ କାଣା, ତାର କାମ କାଣା, ତାର ଭୂମିକା ରୋଲ୍ କାଣା, ଡିଷ୍ଟ୍ରିକ୍ଟ ଲେଭେଲରେ ତାର କାମ କାଣା ଅଛି, କେନ୍ କେନ୍ ଦାୟିତ୍ୱ ମାନେ ସେ ନେସି, ଏସବୁ ଜିନିଷକେ ନେଇକରି ଆମେ ଆଲୋଚନା କରୁ। ନେକ୍ସଟ ହେଲା, ସାମ୍ପ୍ରଦାୟିକତାବାଦ ଉପରେ ଏକ ସଂକ୍ଷିପ୍ତ ବିବରଣୀ ବା ସଂକ୍ଷିପ୍ତ ଟିପ୍ପଣୀ ଦିଅ। ସାମ୍ପ୍ରଦାୟିକତାବାଦ, ଇନ ଯେତେବେଳେ ସାମ୍ପ୍ରଦାୟିକତାବାଦ କହୁଛେ, ଆମେ ଯଦି ଦେଖମା ସାମ୍ପ୍ରଦାୟିକତାବାଦକେ ନେଇକି 2 ମାର୍କ କିମ୍ବା 3 ମାର୍କ ବି କୋଶ୍ଚିନ୍ ଆସିପାରେ। ଯଦି 2-3 ମାର୍କ ନି ଦେଇକରି ଯଦି ଆମକୁ ଲଙ୍ଗ କୋଶ୍ଚିନ୍ ଦେଇଛେ ସାମ୍ପ୍ରଦାୟିକତାବାଦ ବେଲେ ଆମେ ଇନ କାଣା ଲେଖମା? ସାମ୍ପ୍ରଦାୟିକତାବାଦକେ ନେଇକରି ସାମ୍ପ୍ରଦାୟିକତାବାଦର ମିନିଂ, ତାର ଡେଫିନେସନ୍, ତାର କାଣା, ତାର କ୍ୟାରେକ୍ଟରିଷ୍ଟିକ୍ସ, ଆଉ ସେଟା ଆମର ଦେଶ ଲାଗି ଠିକ୍ କି ଭୁଲ, ସାମ୍ପ୍ରଦାୟିକତା ସୃଷ୍ଟି ହେବାଟା ଠିକ୍ କି ଭୁଲ, ତାର ସୁଗୁଣ ଦୁର୍ଗୁଣ, ବୁଝିଲା କି? ସୁଗୁଣ ତ ଅଛେ ଭେଲ ନାଇଁ ନ, ଦୁର୍ଗୁଣ ଏକା ଅଛେ, କାଣା ପ୍ରଭାବ ପଡୁଛି, ଆମେ ସେ ଜିନିଷକେ ନେଇକରି ନ ବର୍ଣ୍ଣନା କର୍ମା। ନେକ୍ସଟ ହେଲା, ଭାରତୀୟ ବୈଦେଶିକ ନୀତିର ମୌଳିକ ବୈଶିଷ୍ଟ୍ୟ ବା ସିଦ୍ଧାନ୍ତ ଗୁଡ଼ିକ ଆଲୋଚନା କର। କାଣା? ଭାରତୀୟ ବୈଦେଶିକ ନୀତିର ମୌଳିକ ବୈଶିଷ୍ଟ୍ୟ ଓ ସିଦ୍ଧାନ୍ତ, ଭାରତୀୟ ବୈଦେଶିକ ନୀତିର ମୌଳିକ ବୈଶିଷ୍ଟ୍ୟ ଏବଂ ସିଦ୍ଧାନ୍ତ ଗୁଡ଼ିକ ଆଲୋଚନା କର। ନେକ୍ସଟ ହେଲା, ମୁଁ ଜିଲ୍ଲା ପରିଷଦ କହିଥିଲି, ଜିଲ୍ଲା ପରିଷଦ କିମ୍ବା ଗ୍ରାମ ପଞ୍ଚାୟତ, ଏ ଦୁଇ ଭିତରେ କୌଣସି ନା କୌଣସି ଗୋଟେ କୋଶ୍ଚିନ୍ ନିହାତି ହେବା। ଯେନ୍ତା ବି କହିଥିଲି ଜିଲ୍ଲା ପରିଷଦର ଭୂମିକା ଏବଂ ଗଠନ, ଠିକ୍ ସେନ୍ତା ଗ୍ରାମ ପଞ୍ଚାୟତର ଭୂମିକା ଓ ଗଠନ ସମ୍ପର୍କରେ ବର୍ଣ୍ଣନା କର। ଦୁଇ ଭିତରୁ କୌଣସି ନା କୌଣସି ଗୋଟେ ଆସିବାର ସମ୍ଭାବନା ଅଛି। ତ ଆମେ କାଣା ଗ୍ରାମ ପଞ୍ଚାୟତର ଗଠନ ଏବଂ ଗ୍ରାମ ପଞ୍ଚାୟତର ଭୂମିକା, କେନ୍ତାକରି ଗ୍ରାମ ପଞ୍ଚାୟତ ଗଠିତ ହେସି, କେତେ ବର୍ଷରେ ଥରେ ଗଠିତ ହେସି, କେନ୍ ମାନେ ଏଥିରେ ମେମ୍ବର ବା ସଦସ୍ୟ ଥିସନ୍, ସେ ସଦସ୍ୟମାନେ କେନ୍ତାକରି ନିର୍ବାଚିତ ହେସନ୍, ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ କାଣା, ଗ୍ରାମ ପଞ୍ଚାୟତର ଗୋଟେ ବାଧ୍ୟତାମୂଳକ କାର୍ଯ୍ୟ ଥିସି ଆଉ ଗୋଟେ ଇଚ୍ଛାଧୀନ କାର୍ଯ୍ୟ ଥିସି, ଉଭୟ କାର୍ଯ୍ୟ କାଣା ଏବଂ ଇତାର ଲାଗି କାଣା ଡେଭଲପମେଣ୍ଟ ହେଇପାରବା, ସମ୍ବିଧାନରେ କାଣା ଇତାର ଲାଗି ନୀତି ନିୟମ ଅଛି, କେନ୍ ଧାରାକେ ନେଇକରି ଇତାର ଗଠନ ଉପରେ ଆଲୋଚନା ହେଇଛେ, ଏସବୁ ଜିନିଷକେ ଆମେ ନେଇକରି ଲେଖମା। ଆଉ ଗୋଟେ ସିମ୍ପଲ କୋଶ୍ଚିନ୍ ହେ, ବଟ୍ ଅନେକ ଥର ଏଇଟା କାଣା ସେ ରିପିଟ୍ ବା ବାରମ୍ବାର ପଳେଇ ବି ଆସି, ଗଣତନ୍ତ୍ର କହିଲେ କ'ଣ ଏବଂ ଏହାର ଲକ୍ଷଣ ଗୁଡ଼ିକ କ'ଣ ବର୍ଣ୍ଣନା କର। ମିନିଂ ଅଫ୍ ଡେମୋକ୍ରେସି, What is democracy or what do you mean by democracy? ଯାହା କହିଲେ ବି ସେ ସମାନ ଜିନିଷ। ଗଣତନ୍ତ୍ର କହିଲେ କ'ଣ ଏବଂ ଏହାର ଲକ୍ଷଣ ଗୁଡ଼ିକ, ତାର କ୍ୟାରେକ୍ଟରିଷ୍ଟିକ୍ସଟା, ବୁଝିଲା କି? ଏଇଟା ଥିଲା ଆମର କେତେଟା ଲଙ୍ଗ କୋଶ୍ଚିନ୍ସ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଆମେ ଯେନ୍ଟା କହୁଛୁ 5 ମାର୍କ ବିଶିଷ୍ଟ ବା 5 ମାର୍କ ବିଶିଷ୍ଟ କୋଶ୍ଚିନ୍, ବୁଝିହେଲା? ତାପରେ ଆମେ କିଛି 3 ମାର୍କର କୋଶ୍ଚିନ୍ ମୁଇଁ କହିଦେଉଛେ, କିଛି ସିଲେକ୍ଟିଭ 3 ମାର୍କ କୋଶ୍ଚିନ୍ସ। ମାନେ ଆଞ୍ଚଳିକତାବାଦ, ଯେନ୍ଟାକି ଆମେ ସାମ୍ପ୍ରଦାୟିକତାବାଦ କହୁଥିଲି, ସାମ୍ପ୍ରଦାୟିକତାବାଦ, ଆଞ୍ଚଳିକତାବାଦ ବା ସନ୍ତ୍ରାସବାଦ, ବୁଝିଲା କି? ଏଇଟା ଗୋଟେ ସବୁବେଳେ ଲାଇକଲି କୋଶ୍ଚିନ୍। ମାନେ ଏଇ ତିନିଟା ଭିତରୁ କୌଣସି ନା କୌଣସି ଗୋଟେ କୋଶ୍ଚିନ୍ ଆସିବାର ସମ୍ଭାବନା ଅଛି। ଆଞ୍ଚଳିକତାବାଦ ହଉ ବା ସାମ୍ପ୍ରଦାୟିକତାବାଦ ହଉ କିମ୍ବା କାଣା ସନ୍ତ୍ରାସବାଦ ବିଷୟରେ ହଉ। ନର୍ମଦା ବଚାଓ ଆନ୍ଦୋଳନ, ଚିପକୋ ଆନ୍ଦୋଳନ ଅଛି କି ନାଇଁ? ତ ନର୍ମଦା ବଚାଓ ଆନ୍ଦୋଳନ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବୋଲିକିରି କହିପାରମା। ଏ ବର୍ଷ ନର୍ମଦା ବଚାଓ ଆନ୍ଦୋଳନ ଆସିବାର ଚାନ୍ସେସ୍ ଅଛି। ନେକ୍ସଟ ହେଲା ଗୋଷ୍ଠୀ ନିରପେକ୍ଷତା। ଗୋଷ୍ଠୀ ନିରପେକ୍ଷତା ଏଇଟା କେତେ ମାର୍କର? 3 ମାର୍କ କୋଶ୍ଚିନ୍ ମିନ୍ସ କହୁଛେ। ତାପରେ କାଣା? ଗଣତନ୍ତ୍ର ସୁଗୁଣ। ଗଣତନ୍ତ୍ର ସୁଗୁଣ ବା ଦୁର୍ଗୁଣ କୌଣସି ନା କୌଣସି ଗୋଟେ ଦେବା। ସୁଗୁଣ ଏବଂ ଦୁର୍ଗୁଣ ତ ଲେଖନି ବୋଲେ ସିମ୍ପଲ ଜିନିଷ, ଆଇଦର ସୁଗୁଣ ଲେଖ, ଆଇଦର ମେରିଟ୍ସ ଲେଖମା, ଆଇଦର ଡିମେରିଟ୍ସ ଲେଖମା, ଏଇଟା ଆସିବା। ଭାରତ ବିରୋଧୀ ଦଳର ଭୂମିକା, ଭାରତରେ ବିରୋଧୀ ଦଳର ଭୂମିକା, role of opposition party. Ruling party ଅଛି ଗୋଟେ, ଅପୋଜିସନ୍ ପାର୍ଟି ବି ଅଛି କି ନି? ତ ରୁଲିଂ ପାର୍ଟିକେ ନେଇକି ତ ଅନେକ ଗୁଡ଼ିଏ କୋଶ୍ଚିନ୍ ହେଇପାରବା, କିନ୍ତୁ ଅପୋଜିସନ୍ ପାର୍ଟିକେ ନେଇକରି 3 ମାର୍କ କୋଶ୍ଚିନ୍ ଆସିବାର ସମ୍ଭାବନା ଅଛି। ଆଉ କାଣା? ଭାରତୀୟ ଜାତୀୟ କଂଗ୍ରେସ ବା ଭାରତୀୟ ଜନତା ପାର୍ଟି, ଏ ଦୁଇଟା କେନ୍ ଗୋଟେ ଷ୍ଟେଟ୍ ପାର୍ଟି କି national party? Indian National Congress ଆଉ ଏବଂ କାଣା ବିଜେପି, ଏଇଟା ଦୁଇଟା କେନ୍ ପାର୍ଟି? ନ୍ୟାସନାଲ ପାର୍ଟି କି ସେ? ତ ଏଇ ନ୍ୟାସନାଲ ପାର୍ଟି ବିଷୟରେ ଗୋଟେ ସଂକ୍ଷିପ୍ତ ଟିପ୍ପଣୀ ଆସିପାରେ। ଦୁଇଟା ଇମ୍ପୋର୍ଟାଣ୍ଟ ଅଛି, ଆଇଦର ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ କିମ୍ବା ଭାରତୀୟ ଜନତା ପାର୍ଟି ଆସିପାରେ। ଆଉ କାଣା? ଭାରତ ହେଉଛି ଏକ ଅର୍ଦ୍ଧରାଷ୍ଟ୍ର ସଂଘ, ବର୍ଣ୍ଣନା କର। ଭାରତ ହେଉଛି ଏକ ଅର୍ଦ୍ଧରାଷ୍ଟ୍ର ସଂଘ। ଆଉ କାଣା? ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ କ'ଣ? ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ କ'ଣ? ଏଇଟା ଥିଲା 3 ମାର୍କ କୋଶ୍ଚିନ୍ସ ମାନେ। ନେକ୍ସଟ ଆମେ ଦେଖମା 2 ମାର୍କ କୋଶ୍ଚିନ୍ସ। 2 ମାର୍କ କୋଶ୍ଚିନ୍ ଆମର କେତେଟା ଆସବା? ନଅଟା। ନଅଟା ଆସବା ନା? ତ 2 ମାର୍କ କୋଶ୍ଚିନ୍ସ ଆମେ କିଛି ଦେଖମା, ଯେନ୍ଥିରେ କି ସାଧାରଣତଃ କାଣା ଥିସି, କେବଳ କୋଶ୍ଚିନ୍ସ ଥିବା, ଗୋଟେ ଟର୍ମ ଥିବା, ସେ ଟର୍ମକେ ଆମେ ଡେସ୍କ୍ରାଇବ୍ କର୍ମା। ଅନେକ ପିଲାମାନେ ଚିନ୍ତା କରସନ୍ 2 ମାର୍କସ ବୋଲେ ଦୁଇଟା ପଏଣ୍ଟ ଲେଖିଦେମା। ନାଇଁ ହୁଏ, 2 ମାର୍କ ଦୁଇଟା ପଏଣ୍ଟ ଲେଖିଦେବା ନାଇଁନ। ଆମକୁ କୋଶ୍ଚିନ୍ସ ଯାହା କହିଛେ ସେଟାକେ ଆମେ ଡେସ୍କ୍ରାଇବ୍ କର୍ମା। It may be two sentences or it may be three sentences. ଦୁଇଟା ବାକ୍ୟ, ତିନିଟା ବାକ୍ୟ, ଚାରିଟା ବାକ୍ୟ ତକ ବି ହେଇପାରେ। ହେଲା, ମୁଁ କେତେଟା କହୁଛେ। ଗଣମତ ବା ଗଣଭୋଟ କ'ଣ? ଗଣମତ ବା ଗଣଭୋଟ କ'ଣ? ନେକ୍ସଟ ହେଲା ପ୍ରତିନିଧିମୂଳକ ଗଣତନ୍ତ୍ରର ଅର୍ଥ କ'ଣ? କାଣା? ପ୍ରତିନିଧିମୂଳକ ଗଣତନ୍ତ୍ରର ଅର୍ଥ କ'ଣ? ନେକ୍ସଟ ହେଲା ଦଳ ବିରୋଧୀ ଆଇନ କ'ଣ? ଦଳ ବିରୋଧୀ ଆଇନ କ'ଣ? ଦଳ ବିରୋଧୀ ଆଇନ କ'ଣ ବେଲେ କାଣା ନା, ଦଳ ବିରୋଧୀ ଆଇନ କେବେ ପ୍ରଣୟନ ହେଇଥିଲା, ଏଟାକେ କିଏ ନେଇକିରି ଆସିଥିଲେ, କାଁ ଥିଲେ ଦଳ ବିରୋଧୀ ଆଇନର ଆବଶ୍ୟକତା ପଡ଼ିଲା, ଏନ୍ତାକରି ଆମେ ଦୁଇରୁ ତିନିଟା ବାକ୍ୟ ଭିତରେ ଲେଖମା। ମେଣ୍ଟ ରାଜନୀତି କ'ଣ? ମେଣ୍ଟ ରାଜନୀତି କ'ଣ? ଅବକ୍ଷିପ୍ତ କ୍ଷମତା କ'ଣ? ଏଇଟା ମାନେ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ। ମାନେ ପଲିଟିକାଲ ସାଇନ୍ସ ଗୋଟେ ଏନ୍ତା ସବଜେକ୍ଟ ଯେନ୍ଥିରେ କି ଅନେକ ଗୁଡ଼ିଏ କୋଶ୍ଚିନ୍ସ ଅଛି। ତ ଆମକୁ ମ୍ୟାକ୍ସିମମ୍ କୋଶ୍ଚିନ୍ସକେ କଭର କରବାକେ ପଡ଼ବା ଏବଂ ଯଦି ଆମେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ରେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ନମ୍ବର ଏବଂ 2 ମାର୍କ ଆମେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ନମ୍ବର ରଖିପାରିଲେ ଆମର ମାର୍କର ଅଦର ସବଜେକ୍ଟରେ ଯଦି ଆମେ କମି ବି ଯାଇଛି ମାର୍କ, ଏଇଟା ଆମକୁ ବେଟର ହେଲ୍ପ କରବା। ଅବକ୍ଷିପ୍ତ କ୍ଷମତା କ'ଣ? ଆନ୍ତଃ ରାଜ୍ୟ ପରିଷଦ କ'ଣ? ନେକ୍ସଟ ହେଲା ଆନ୍ତଃ ରାଜ୍ୟ ପରିଷଦ କ'ଣ? ନେକ୍ସଟ, ରାଜ୍ୟ ତାଲିକା କ'ଣ? ରାଜ୍ୟ ତାଲିକା କ'ଣ? ରାଜ୍ୟ ତାଲିକା କାଣା? ଆମେ ଯେନ୍ ରାଜ୍ୟ ତାଲିକା, କେନ୍ଦ୍ର ତାଲିକା আছে କି ନା? ରାଜ୍ୟ ତାଲିକା, କେନ୍ଦ୍ର ତାଲିକା, ଯୁଗ୍ମ ତାଲିକା, ଏ ତିନିଟା ଭିତରୁ କୌଣସି ନା କୌଣସି ଗୋଟେ ବିଷୟରେ ନିହାତି ଆମକୁ କୋଶ୍ଚିନ୍ସ ଆସିବା। ପଲ୍ଲୀ ସଭା ଏବଂ ଗ୍ରାମ ସଭା କିପରି ଗଠିତ ହୋଇଥାଏ? 2 ମାର୍କ କୋଶ୍ଚିନ୍। ଆଉ କାଣା ଆସିବା? ପଲ୍ଲୀ ସଭା ଓ ଗ୍ରାମ ସଭା କିପରି ଗଠିତ ହୋଇଥାଏ? ତୃଣମୂଳ ଗଣତନ୍ତ୍ର କହିଲେ କ'ଣ? ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା ଗୋଟେ। ତୃଣମୂଳ ଗଣତନ୍ତ୍ର କହିଲେ କ'ଣ? ଅନେକ ବର୍ଷ ଏଇଟା କୋଶ୍ଚିନ୍ସ ଆସିଛେ ବି। ତୃଣମୂଳ ଗଣତନ୍ତ୍ର କହିଲେ କ'ଣ? ଗଣୋଦ୍ୟୋଗ କହିଲେ କ'ଣ? ଗଣୋଦ୍ୟୋଗ କହିଲେ କ'ଣ? ଲାହୋର ଘୋଷଣାନାମା କ'ଣ? ଲାହୋର ଘୋଷଣାନାମା କ'ଣ? ବର୍ଣ୍ଣବାଦ ନୀତି କ'ଣ? ବର୍ଣ୍ଣବାଦ ନୀତି କ'ଣ?
ପ୍ରତ୍ୟାହାର କ'ଣ? ପ୍ରତ୍ୟାହାର କ'ଣ? ନୀତି ଆୟୋଗ କ'ଣ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେବା ପିଲେ। ନୀତି ଆୟୋଗଟା କାଁ ଥିଲେ ବୋଲେ ଏଇଟା ହଉଛେ କରେଣ୍ଟ ଟପିକ୍ ହେ, ବୁଝିଲା କି ନି? କରେଣ୍ଟ ଟପିକ୍ ହେ। ନୀତି ଆୟୋଗ କ'ଣ? ନୀତି ଆୟୋଗ ଯେହେତୁ ଗୋଟେ କରେଣ୍ଟ ଟପିକ୍ ହେ, ଏଇଟା ଗୋଟେ ଆମର ଲାଗି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରବା। ସାର୍କ କହିଲେ କ'ଣ? ସାର୍କ ଅଛି କି ନି? ପୋସ୍କୋ ଅଛି କି ନି? ଏ ଦୁଇଟା ଜିନିଷ, ଏ ଦୁଇଟା ଗୋଟେ ଇମ୍ପୋର୍ଟାଣ୍ଟ ହେ। ସାର୍କ, ପୋସ୍କୋ ଏମାନେ କାଣା, ଏମାନଙ୍କର ଭୂମିକା କାଣା, କେବେ ଗଠନ ହେଇଥିଲା, ବୁଝିଲା କି ନି? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟର୍ମ। ନେକ୍ସଟ ହେଲା କେନ୍ଦ୍ରାଭିମୁଖୀ ସଂଘରାଷ୍ଟ୍ର କ'ଣ? କେନ୍ଦ୍ରାଭିମୁଖୀ ସଂଘରାଷ୍ଟ୍ର କ'ଣ? ନେକ୍ସଟ ହେଲା ତାସ୍କେଣ୍ଟ ଚୁକ୍ତି, ତାସ୍କେଣ୍ଟ ଏଗ୍ରିମେଣ୍ଟ। ତାସ୍କେଣ୍ଟ ଏଗ୍ରିମେଣ୍ଟ କାଣା? ସିମଲା ରାଜିନାମା କାଣା? ସିମଲା ଏଗ୍ରିମେଣ୍ଟ, ତାସ୍କେଣ୍ଟ ଚୁକ୍ତି, ସିମଲା ଏଗ୍ରିମେଣ୍ଟ, ଏଇଟା ମାନେ ଗୋଟେ ଇମ୍ପୋର୍ଟାଣ୍ଟ ଟର୍ମ ପିଲେ। ପ୍ରତ୍ୟାହାର କ'ଣ? ପ୍ରୟୋଜିତ ଆତଙ୍କବାଦ କ'ଣ? ଆଉ ଗୋଟେ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା ପ୍ରୟୋଜିତ ଆତଙ୍କବାଦ କ'ଣ? କାଣାକି ଆମେ ପ୍ରୟୋଜିତ ଆତଙ୍କବାଦ କହେସୁଁ? ଆତଙ୍କବାଦ ଗୋଟେ ଅଲଗା ଜିନିଷ, ପ୍ରଯୋଜିତ ଆତଙ୍କବାଦ ଗୋଟେ ଅଲଗା ଜିନିଷ। ତ ଏଇଟା ମାନେ ହେଲା ପିଲାମାନେ କିଛିଟା ସିଲେକ୍ଟିଭ ସର୍ଟ ଆନ୍ସର୍ ଟାଇପ୍ ଏବଂ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ସ ମାନେ। ଆଶା କରୁଛେ ଏ ଭିତରୁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ସ ଆମର ପରୀକ୍ଷାରେ ଆସବା। ଭଲସେ ପ୍ରସ୍ତୁତ ହେଇକରି ଆମେ ଯଦି ପରୀକ୍ଷା ଦେମା, ନିହାତି ଭାବରେ ଭଲ ମାର୍କ ଆମେ ରଖମା। Thank you, good bye.